ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ଆଜି ଆମର ମଙ୍ଗଳା ଓଷାର ତୃତୀୟ ପାଳି। ଆଉ ମୁଁ ତ ଦୁଇ ପାଳି ମଙ୍ଗଳା ଓଷା ଆପଣମାନଙ୍କ ସହିତ ସେୟାର କରିଛି ଭିଡ଼ିଓରେ। ତ ଏଇଟା ହେଉଛି ତୃତୀୟ ପାଳି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ପୁଣି ତୃତୀୟ ପାଳିର ଓଷା କେମିତି ହେଉଛି। ତ ଚାଲ। ଏଠି କୋଠି ଏମିତି ଭାବରେ ଅଛି, ଏପର୍ଯ୍ୟନ୍ତ ସଜାସଜି ହେଇନି। ଆଉ ଟିକେ ପରେ ସଜାସଜି ଷ୍ଟାର୍ଟ ହେଇଯିବ। ତାପରେ ସଜାସଜି ଷ୍ଟାର୍ଟ ହେଇଗଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସଜାସଜି ହେଇଗଲା ପରେ ତାପରେ ନନା ବି ଆସିବେ, ତାପରେ ପୂଜା ଷ୍ଟାର୍ଟ ହେବ। ତ ଏମିତି ଭାବରେ ଅଛି, ମାନେ କେବଳ ଗୋବରରେ ଲିପା ହେଇଯାଇଛି। ସେଇ ସେମ୍ କୋଠି ହିଁ 5 ପାଳି ହିଁ ପୂଜା ହୁଏ। ତ ପ୍ରଥମ ପାଳିରୁ ହିଁ ତ ଏ ଏମିତି ବନା ହେଇଛି। ତ ଏ 5 ପାଳି ଯାଏଁ ଏମିତି ହିଁ ରହିବ। ବାସ୍, ସବୁ ପାଳିରେ କେବଳ ଗୋବରରେ ଲିପା ହୁଏ। ଆଉ ଟିକେ ସାଇଜ୍ ହେଇସାରିଲା ପରେ ତାପରେ ଯାଇକି ସଜା ହୁଏ। ତ ଚલો, ସଜାସଜି ଷ୍ଟାର୍ଟ ହେବା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଏଇଠି ଦେଖିବା ମୋ ପୁଅ କ'ଣ କରୁଛି। ସାହେବ, ଏ ସାହେବ, କ'ଣ କରୁଛ କି? ବ୍ରସ୍ ସହିତ ଖେଳୁଛ? କ'ଣ କରୁଛୁ କି? ଏଇ ବ୍ରସ୍ ସହିତ ଖେଳୁଛ ସାହେବ? ହାଇ ହାଇ କରିଦେଲ, ହାଇ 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 କରିଦେଲ, ହାଇ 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 କରୁନ, ହାଇ ହାଇ ସ୍ମାଇଲ୍। ସୁନା ପୁଅଟା, ମତେ ଗୋଟେ ଗେଲ କରିଦେଲୁ, ଆପା କରିଦେଲୁ, ଆପା କରିଦେଲୁ।
ବା।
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 ନମସ୍କାର କରିଦେଲୁ, ନମସ୍କାର, ନମସ୍କାର କରିଦେଲୁ। ଏଇଠି ବର୍ତ୍ତମାନ ସଜାସଜି ହେଇଗଲାଣି। ମୁଁ ମାନେ ହେଇନି ପୁରା, କିନ୍ତୁ ଆରମ୍ଭ ହେଇଗଲାଣି। ମୋ ବଡ଼ ଏବେ ଚିତା ପକାଉଛି। ଚିତା ପକାଇ ସାରିଲା ପରେ ତାପରେ ମାଆଙ୍କ ଭେଷ ହେବ, ସଜା ହେବ, ତାପରେ ପୂଜା ଷ୍ଟାର୍ଟ ହେବ। ତ ଦେଖନ୍ତୁ କେମିତି କ'ଣ ଚାଲିଛି ସଜାସଜି। ଏପଟରେ ମାଆଙ୍କ ପାଇଁ ଭୋଗ ତିଆରି ଚାଲିଛି, ମୁଆଁ ଭୋଗ, ଯେଉଁଟାକି ସବୁ ପାଳିରେ ହୁଏ। ତ ଏପଟରେ ମୋର ଜଣେ ଦେଇ ଏଠି ଭୋଗ ପ୍ରସ୍ତୁତ କରୁଛନ୍ତି। ତ ଚୁଲି ଲିପା ହେଇକି ଏଠି ଭୋଗ ପ୍ରସ୍ତୁତ ଚାଲିଛି ମାଆଙ୍କର ଭୋଗ ପ୍ରସ୍ତୁତ ପାଇଁ। ତେଣୁକରି ସଫାସୁତୁରା କରିକି କରିବାକୁ ପଡ଼ିବ। ତାପରେ ଏଠି ମାଆଙ୍କର ପୁରା ମାନେ ସଜାସଜି ହେଇଗଲାଣି ପ୍ରାୟ, କେବଳ ବସ୍ତ୍ର ଧାରଣ କରିନାହାନ୍ତି। ବାକି ଫୁଲହାର କତିରୁ ତାଙ୍କର ବେଶ ବି ଅଲରେଡ଼ି ହେଇଗଲାଣି, ମୁକୁଟ ବି ପିନ୍ଧା ସରିଲାଣି। କେତେ ସୁନ୍ଦର ଦେଖାଯାଉଛନ୍ତି। ତ ପୁରା ସଜାସଜି ହେଇଗଲା ପରେ ଆହୁରି କେତେ ସୁନ୍ଦର ଦେଖାଯିବେ। ମାଆଙ୍କର ତ ପ୍ରିୟ ଫୁଲ ଲାଲ ମନ୍ଦାର, ମନ୍ଦାର ଫୁଲ ସେ ତାଙ୍କର ପ୍ରିୟ। ତେଣୁକରି ଚାଲନ୍ତୁ ଦେଖିବା ତାଙ୍କର ପୁରା ସଜାସଜି ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି ମା। ଚାଲନ୍ତୁ ଦେଖିବା, let's go. ଏପଟରେ ମାଆଙ୍କର ମୁଆଁ ଭୋଗ ବି ପୁରା କମ୍ପ୍ଲିଟ୍ ହେଇଗଲାଣି, ଭୋଗ ପ୍ରସ୍ତୁତ ହେଇଗଲାଣି ମାଆଙ୍କ ପାଖରେ। ଆଉ ମାଆଙ୍କ ପାଖକୁ ବି ଭୋଗ ପଳେଇ ଆସିଲା ପୂଜା ହେବା ପାଇଁ, ଆଉ ମୁଁ ନେଇ ଆସିଲି। ଏବେ ମାଆଙ୍କ ପାଖରେ ମାଆଙ୍କର ଭୋଗ ବି ପ୍ରସ୍ତୁତ ହେଇଗଲା, ମାଆଙ୍କର ସଜାସଜି ବି ସରିଗଲା। କେବଳ ନନା ବି ଆସିବାର ଥିଲା, ଆଉ ନନା ବି ଏବେ ଆସିଗଲେ, ଏବେ ପୂଜା ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଦେଖିବା ପୂଜା, ପୁରା ପୂଜାକୁ ଦେଖିବା।
ମାଧବଂ। ଓಂ।
आसनं नमः, पदासनं नमः, पाद्यं नमः,
ତଳେ ରଖ ସେ ଚନ୍ଦନ ପେଡ଼ି ଉପରେ ରଖ ନା ପାଚିଆ ଉପରେ।
ପୁଷ୍ପାଣି ବହୁ ସଦା ଜୀବନ୍तो ନରः। ଓಂ ସୂର୍ଯ୍ୟଂ ସୌର୍ଯ୍ୟଂ ମଧେନ୍ଦ୍ରଂ ପଦବିଶନ ମଙ୍ଗଳ ମଙ୍ଗଳଂ ସଦ୍ବୁଦ୍ଧେଶं ବୁଧାଚଂ ଗୁରୁତା ଗୁରୁତାଂ ଶୁକ୍ର ସୁଖାଚ ଶନି ରାହୁ ବାଳ ବଳଙ୍କରେ କେତୁଳସ୍ୟ ଉନ୍ନତି ନିତ୍ୟଂ ବିକାର ବିଦର ଗ୍ରାମ ଦେବତାୟ ନମଃ। ଗ୍ରାମ ଦେବତାୟ ମହାମନ୍ଦିରାଦି
ଇଆଡ଼େ ରହିଛନ୍ତି, ମୁଁ କହିଲି ନେଇଯିବେ।
ମହାଇନ୍ଦ୍ରାଦି ପାଳ
ଆସିକି ତାଙ୍କର ଇଆଡ଼େ ରହିଛନ୍ତି।
ଖଇବା ବସି
ଝୁଅକୁ ନହେଲେ କହିଥିଲେ ଝୁଅ ଯାଇନଥାନ୍ତା।
ହଁ।
ଝୁଅ ବି ଆସିକିରି ଇଆଡ଼େ।
ଦେଇ ଉମା ଦେଇ ନହେଲେ ସାଡ଼କୁ ରଖ।
ଓಂ ବୟଂ ବୟଂ ମୁଦ୍ରେ ବୟଂ ବୟଂ ଦଧିଗ୍ରାମଣଗାରିଦ
ବୋଉ ଆସି ସାରିଲାଣି ଭାଉଜ। ଆଉ ସେ ଚୁନା ଫୁଲ ସବୁ ଦେଇ ସଜେଇ ଦେଲନି, ଲଗେଇଦେଲୁ।
ଗନ୍ଧ ପୁଷ୍ପାଣି
ଏବେ ଆମ ଦୀପ ଆଣିନୁ କି? ଆମ ଦୀପ ବାଇରେ କଣ ଖାଲି
ଗ୍ରାମ ଦେବତା।
ହଁ, ଏଇ ସେଇଠି ଦେଇଦେଇଛି।
ଭଲ କରିଛନ୍ତି, ଭଲ କରିଛନ୍ତି।
ରାଜାର ନଗର ଯାଇ ପ୍ରବେଶ ହୋଇଲେ।
ଲକ୍ଷ୍ମୀ ପ୍ରଧାନ ସମୟ ନବନିନ୍ଦୁମାଭ୍ୟଂ ବିଦ୍ୟାं ପ୍ରଧାନ ସମୟ
ଚଣ୍ଡାଳୁଣୀ ବୋଲୁଅଛି କାଉଁ ଯେ ହୋଇଲ କେବଳ ଦେଶରୁ ତୁମ୍ଭେ ଏତେ ବିଜେ କଲ। ମା ବୋଲୁଛନ୍ତି ତୁମ୍ଭେ ଶୁଣ ଗୋ।
ଶରଣଂ ପ୍ରପଦ୍ୟତେ ଜଗତେ ପରମେଶ୍ୱରସ୍ୟଂ ତ୍ରିଧାଂ ବ୍ୟବହାର କାଳେ ଭବେ ଭବାନୀ ଭବନେଷୁ ଲକ୍ଷ୍ମୀ ଭବେତୁ ଦୁର୍ଗାଂ ପ୍ରୟେତୁ କାଳୀ ତବ ଚରଣାରବିନ୍ଦେ ତ୍ୱାଂ ଧାୟ ଆବାହୟେତଂ ଗଣରାଜ ରାଜୋ ରକ୍ତାମଙ୍କାରେ ପଣାନ୍ତା ବନ୍ଦ୍ୟ ବିଘ୍ନାନ୍ତଂ ବିଘ୍ନେ ଗଣେଶं ଭଜାମି ରୌଦ୍ର ସହିତ ସଜିତଂ ହିରଣ୍ୟଗର୍ଭାସମବେଦତାଗ୍ନିମୁଦଂ ଜାतो ପତିରେ ଦେବ ଧୂପଦେବାଦେବତ୍ୟାସୁମନାୟ ନର୍ପିତଂ ସଂସ୍କାର ଗୁଣାନନ୍ଦଂ ଗଣପତି ହବାମହେ ଧନ୍ୟଂ ଗଣପତି ହବାମହେ ନିଧିନ ହବାମହେ ବସ ଗଣେଶାୟ ନୈବେଦ୍ୟ ଗୁଣାନ ଓಂ ପ୍ରଣସଂ ବାନେଶଂ
ଚାର ଯେ ଭାକିଲା ପୂଜାର
ଭବାନେଶଂ ବାନେଶଂ ଦାନେଶଂ ସମାନାୟ ନମଃ। ନବିଦାର୍ଥବତୀୟାଚମନ୍ୟో ତଧାୟତ ନମଃ। ଆୟୁ ବର୍ଣଚନ୍ଦନାଦିବା ମଙ୍ଗଳମୟ ଭଦ୍ରବଦଙ୍ଗ ସ୍ଥାନେଶ୍ୱରୀ ନମତୋଭ୍ୟଂ ରୂପସଖ୍ୟାं ଜାୟିନି ତନକାମं ପ୍ରଦେ ଦେବୀ ସଦା ମଙ୍ଗଳ। ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ବିଘ୍ନାମୁଜେ ବାଡ଼ବ ବିଘ୍ନେ ଗଣାଗଣଂ ବ୍ରତ ଗଙ୍ଗେ ଯମୁନେ ଚୈବ ଦାମରେ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ଧନି ସୁନିଧବଂ ଗୁରୁକ୍ଷେତ୍ରଂ ଗୟା ଗଙ୍ଗା ପ୍ରଭାତଂ ପୁଷ୍କଣି ଜୟଂ ତାନି ଅଦ୍ୟୋ ସଂକଳ୍ପଂ କର୍ମ ଚିତ୍ରମସ୍ତୁ। ବିଷ୍ଣୁର ବିଷ୍ଣୁର ବିଷ୍ଣୁ ଶୁକ୍ଳାମ୍ବରଂ ଧରମେତଂ ଶଶିବର୍ଣ୍ଣ ଚତୁର୍ଭୁଜଂ ପ୍ରସନ୍ନଂ ବଦନଧାୟ ସର୍ବବିଘ୍ନ ପ୍ରଶାନ୍ତ ସ୍ମୃତି ସକଳ କଲ୍ୟାଣଂ ଭାଜନଂ ତତ୍ର ଜାୟତେ ପୁରୁଷ ସମଦ ନିତ୍ୟଂ ଭଜାମି ଶరణଂ ହରିସଙ୍ଗ ଚକ୍ରଂ ଦା ପ୍ରାଣେ ଦରଗା ନୀଳାଜିତ ଗୋବିନ୍ଦ ପୁଣ୍ଡରୀକାୟ ରକ୍ଷା ମାଂ ଗୁଣାଗତ ବିଷ୍ଣୁର ବିଷ୍ଣୁର ବିଷ୍ଣୁ ଅଦ୍ୟ ପୁଣ୍ୟ ହନି ବିଦିତ ଭାରତେ ଭୂପଦେଶେ ମାସରେ ଯେ ହେ ମାସରେ ଯେ ଚୈତ୍ର ମାସେ ଶୁକ୍ଳ ପକ୍ଷେ ଅଦ୍ୟ ଷଷ୍ଠୀ ତିଥौ ରୋହିଣୀ ନାମ ନକ୍ଷତ୍ର ଚନ୍ଦ୍ରବାସରେ ଭୌମବାସରେ ହେ ମୀନତୀତ ଚନ୍ଦ୍ରମୁଚେ ଧାତନେ ଭୌମାଦି ଗ୍ରହ ଯୋଗ ଲଗ୍ନ ଗଣ ଏକାଦଶାಂ ପ୍ରଦା ବନ୍ଧୁ ମା ମଙ୍ଗଳା ଦେବୀ ପୂଜା ଚୈତ୍ରମାଣ ଓଷା ସପରିବାର ମଙ୍ଗଳ କାମନାର୍ଥ ମାନସିକ ଗୁଣାର୍ଥ ଜରବ୍ୟାଧି ଗ୍ରହ ପୀଡ଼ିତ କ୍ରିୟାକର୍ମ ଚିତ୍ରମନ୍ତଂ ସର୍ବସୁହାନି ବନ୍ଧୁ ସ୍ୱତି ନ ଇନ୍ଦ୍ରଂ ବୁଧଃ ଶୁଭାଂ ସ୍ୱତି ନ ପୋଷାଂ ବିଶ୍ୱବେଦାଂ ସ୍ୱତି ନ ସାହାଯ୍ୟ ହରିତ ନେମି ସ୍ୱତି ନ ଧାତୁ।
ଜଗିଣ ବସିଲେ।
ଏମନ୍ତ ସମୟ ସିଆ
ଓಂ ବିଦ୍ୟାମିତେ ସମାବେଦନ ବୈଶାଂ ବୈବର୍ଧନଂ ଯୁବେनं ଯୁବନେ ଶୈବଂ ପୁନଃ ମନେ ନମ। ଓಂ ପବିତ୍ରଂ ପବିତ୍ରବାସନବା ଧ୍ୟାନରୁଚିଂ ପାପସମ୍ଭବଂ ତ୍ରୟମାଗତଂ ପୁନରିକାଖ୍ୟଂ ସର୍ବପାପଂ ହର ହରି, ସର୍ବଦୁଃଖଂ ହର ହରି, ସର୍ବକ୍ଲେଶୋ ହର ହରି। ଓಂ ଆବାନ ତାପନ ମାମଙ୍ଗଳାଦିବାସनं ନମ ପଦାସନ ପାଦ୍ୟଂ ଅର୍ଘ୍ୟଂ
ବାଟିରେ ସବୁ ଘିଅ ପଡ଼ିଛି, କାଢି ନା ମୁଁ ତ ମୁଁ ଆଣିଛି ତା ଦେହରେ।
ଆସନଂ ନମଃ।
ମୁଁ ଆଜି କରିବି।
ପୁଅ ତାର ଶୋଇ ପଡ଼ିଛି ଏଠି, ଆଉ ମିଶେଇ ଦେ। ମୁଁ ତାକୁ ବସିକି ଖୋଜୁଛି, କୁଆଡ଼େ ଗଲା।
ଛାମୁରେ କହିଲେ
ପୁଅ ତାର ଉମାନି ଘରେ ଶୋଇ ପଡ଼ିଛି।
ନନା ଶୋଇଛନ୍ତି ବା, ଶୋଇଛନ୍ତି।
ଠାକୁର ଘରେ ଶୋଇଛି ବା।
ଏ ଘରେ କଣ ପକେଇ
ତଲେ ପକେଇ ଶୋଇଛି। ହେଇ ବାହାରିକି ଆଇଲା ହେଇ।
କିଏ? ମୁଁ କହୁଛି।
ନମଃ ଅର୍ଘ୍ୟଂ ନମଃ, ଅର୍ଘ୍ୟଂ ନମଃ, ଗନ୍ଧଂ ନମଃ, ଗନ୍ଧତାରଂ।
ବୋଲି ଆପଣକୁ ନିନ୍ଦିଲା ସେଉ ଶୁଣିଥିବା କଥା ପ୍ରଭୁ ଏହା ଶୁଣି ମହାରାଜା କମ୍ପିଣ ଉଠିଲେ, ତାର ଯେ ଗର୍ବ ମୁହିଁ ଭାଙ୍ଗିବି ବୋଇଲେ।
ପଳେଇ ସେପଟେ, ସେପଟେ ପଳେଇ।
ମୋର
ନଡ଼ିଆ କଥା ଆଉ ଗୋଟେ ଆଣିବୁ, ସେ ଝୁଣା ଧିଆଁ ଭଲ କି ନ
ତାର ପୁତ୍ରମାନଙ୍କୁ ଆଣି ଯେ ପକାଅ। ତାହା ଶୁଣି ଦୂତମାନେ ବେଗେ ଚଳିଗଲେ।
ଭଲ କି ଝୁଣା।
ଆଉଥରେ କର।
ସେଇଟା ନଦେଲେ ସେଠି ଠାକୁରଙ୍କୁ ଡାକିବ, ଆରାମସେ ତା ସ୍ତ୍ରୀ
ମଙ୍ଗଳା ଓଷା ନାଗି କାଲି କହିଲା ମଙ୍ଗଳା ଓଷା ହବ, ବେଳା ବେଳି କରିଦେଲେ ମୁଁ ଟିକେ ଦେଖିବି 4ଟା ବେଳକୁ।
ଏଠି ପ୍ରାୟ ମାନେ ପୂଜା ସରିଗଲାଣି। ନନା ଏବେ ଭୋଗ, ପୂଜା ସରିନି, ମାନେ ସରିଆ ସରିଆ ହେଇଗଲାଣି। ଆଉ ନନା ଏବେ ଭୋଗ ସବୁ ପ୍ରସ୍ତୁତ କରୁଛନ୍ତି। ତାପରେ ପୁଣି ଥରେ ଯାହା ରୀତିନୀତି ଅଛି ସାରିକି ତା ସରିଗଲେ ତାପରେ ପୂଜା ସରିଯିବ। ତ ଚାଲ ଦେଖିବା।
ଆସୁଥିଲା ଆସୁଥିଲେ ମାଏ ତାଙ୍କୁ ବାଟରେ
ହାଏ କଲା, ହାଏ।
ପାଇଁ ତୋର
ଏବେ ତ ପିଲାଟା ଭାରି ଚଗଲା ହଉଛି।
ଯାଇ ଚଣ୍ଡାଳୁଣୀ ତା ଚଳିଗଲା, ଝିଅ ବୋହୂ ସାଙ୍ଗେ ଘେନି ପୂଜାରେ ବସିଲା। ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଇ ପଦାର୍ଥ ଦେଇ ବିନୟ କହି, ଚଣ୍ଡାଳୁଣୀ ହୀନ ଜାତି ଜାତି ମୋର କେଳା, କିଞ୍ଚିତେ ଭକତି ମୋର ଘେନ ମା ମଙ୍ଗଳା, ଭକ୍ତିପଣ ଦକ୍ଷିଣ ମଙ୍ଗଳା ମୋର ମନ ବୁଦ୍ଧିମନ୍ତ କରନ୍ତି। ଏହି ରୂପେ କହି ମୁହିଁ ବାଳକ ପୁଣ୍ୟ କଲା ଲୋକମାନେ ସ୍ୱର୍ଗରେ ବସନ୍ତି, ପାପ କଲା ଲୋକମାନେ ନରକେ ପଡ଼ନ୍ତି। ଏତେ ଭାବି ମହାରାଜା
ନା।
ଗୁଡ଼ ପାଣି ଭଲ ପାଣି ନା ଗାଈକି ଦେଇଦେବୁ ପିଇବା ପାଇଁ।
ଭିଡ଼ିଓ କରିବୁ ହେଲା। ଏମିତି କରିବ ହେଲା।
ଆଇଲା ଆମ ଝିଅ ଆଇଲା।
ଏଇଠି ସମସ୍ତେ ଆମେ ପୂଜା ପରେ ପୁଷ୍ପାଞ୍ଜଳି ଦେଇସାରିଲୁ। ଏବେ ପୁଷ୍ପାଞ୍ଜଳି ଦେବା ପରେ ମାଆଙ୍କୁ ସ୍ମରଣ କରିଦେବୁ। ତାପରେ ମାଆଙ୍କୁ ସ୍ମରଣ କରିସାରିବା ପରେ ପୂଜା ସମ୍ପୂର୍ଣ୍ଣ ଭାବରେ ସରିଯିବ। ତାପରେ ଯାହା ନିୟମ ବିଧି କରିବୁ। ତ ଚାଲନ୍ତୁ ଦେଖିବା।
ପୂଜା ତ ସରିଗଲା, ନନା ବି ପଳେଇଲେ। ତାପରେ ଆମେ ସମସ୍ତେ ଭୋଗ, ସବୁ ଭୋଗ ମିଶାକି ଚକଡ଼ା ହେଲା ସମସ୍ତଙ୍କୁ ବଣ୍ଟା ହେବା ପାଇଁ। ଆଉ ବାକି ଯାହା ଭୋଗ ରହିବ ସମସ୍ତେ ନିଜ ନିଜ ଘରକୁ ନେବେ, ତ ସେଥିପାଇଁ ପ୍ରସ୍ତୁତି ଚାଲିଛି। ତ ଚାଲନ୍ତୁ ଦେଖିବା। ଫାଇନାଲି ଆମର ଓଷା କମ୍ପ୍ଲିଟ୍ ହେଇଗଲା, ମାନେ ଓଷା ସରିଗଲା। ଏବେ ସବୁ ଶେଷ ବିଧି ଚାଲିବ କି ମାଆଙ୍କର ପୁଣି ଥରେ ଯେମିତି ସଜା ହେଇଥିଲା ସେମିତି ପରେ ପୁଣି ଥରେ ତାଙ୍କର କଢ଼ା ହେବ। ତ ପୁଣି ଥରେ ନେକ୍ସଟ ମଙ୍ଗଳବାର ପୁଣି ଥରେ ସଜା ହେବ। ତ ଚାଲନ୍ତୁ ଦେଖିବା ଶେଷ ବିଧି।
ଆମ ଚାଙ୍ଗୁଡ଼ି ଆସିଛି।
ରଖ ସେ କରେ।
ଏଇଟା ବା ସେଇ ଯୋଉ ଖୋପଟା ବା।
ଏଇ ଆଉ କଣ ଗିଲାସ।
ତ ମାଆଙ୍କର ଏଠି ଯେମିତି ଶୃଙ୍ଗାର ହେଇଥିଲା, ସବୁ ବେଶ ସବୁ ରୂପାର ସବୁ ଯେମିତି ଶୃଙ୍ଗାର ହେଇଥିଲା, ଏବେ ସବୁ ସେସବୁ କଢ଼ା ହେଉଛି। ପୁଣି ନେକ୍ସଟ ମଙ୍ଗଳବାର ଏମିତି ଭାବରେ ସୁନ୍ଦର ଭାବରେ ସଜା ହେବ। ଏବେ ସବୁ କଢ଼ାକଢ଼ି ହେଉଛି, କାହିଁକିନା ସମସ୍ତେ ବନ୍ଦାପନା ତ ସରିଗଲା, ପୂଜା ବି ସରିଗଲା, ଏମିତି ହିଁ ହୁଏ। ତ ଚାଲନ୍ତୁ ଦେଖିବା।
ପରେ ବସିକି ରହିବ ଦେଇଯା, ପରେ ବସି ରହିବ। ଏଇଥିରେ ଗୁଆ ପରେ ଗୁଆ କହିଛି।
ତ ଫାଇନାଲି ମାଆଙ୍କର ଏଇ ସବୁ ଶୃଙ୍ଗାର ଖୋଲା ହେଇଗଲା। ଆଉ ଆଗରୁ ଯେମିତି ମା ଥିଲେ ପୁଣି ଥରେ ସେମିତି ରହିଲେ। ପୁଣି ଥରେ ନେକ୍ସଟ ମଙ୍ଗଳବାର ମା ପୁଣି ସୁନ୍ଦର ଭାବରେ ସଜା ହେବ। ମୁଁ ପୁଣି ଥରେ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି କେତେ ସୁନ୍ଦର ଭାବରେ ପୁଣି ଥରେ ଆମର ଚତୁର୍ଥ ପାଳି ହେଉଛି। ତାପରେ ପୁଣି ଥରେ ଏଠି ମୁଁ ପୁଣି ଥରେ ପୂଜା ସବୁ ସରି ସାରିବା ପରେ ମୁଁ ଆସିକି ଘରେ ଖାଇଦେଲି ଭାତ, ଡାଲି, ମିକ୍ସ ଭଜା ଆଉ ଗୋଟେ ସାଧା ତରକାରୀ, ଖଟା, କ୍ଷୀରି ଏମିତି କିଛି ଖାଇବା ଥିଲା। ତ ଆମ ଗାଁରେ ଜଣଙ୍କର ଯିଏ ଭୋଜି ହେଇଥିଲା ସେ ଘରେ ଦେଇଯାଇଥିଲେ, ତ ମୁଁ ଏଠି ଖାଇଲି ଆସି। ମାନେ ଓଷା ଯେହେତୁ ଜଲ୍ଦି ବି ହେଇଗଲା, ଯେହେତୁ ଓଷା ସରିନଥିଲା, ମୁଁ ଆଉ ତା ମଝିରେ ଆଉ ଖାଇଲିନି। ମୋର ଯେହେତୁ ଭିଡ଼ିଓ ବି ବନାଇବାର ଥିଲା, ତା ଛଡ଼ା ମୋର ବି ମୁଁ ମାଆଙ୍କ ଓଷା ଦେଖିବାକୁ ବହୁତ ଭଲ ପାଏ, ତ ମୁଁ ଓଷାରେ ବି ପୁରାପୁରି ଭାବରେ ପ୍ରେଜେଣ୍ଟ ଥିଲି, ସେଥିପାଇଁ ମଝିରେ ବି ଆସି ଖାଇନଥିଲି। ତାପରେ ଓଷା ସରିବା ପରେ ମୁଁ ଆସି ଖାଇନେଲି। ତ ଚଲୋ, ଟିକେ ଖାଇଦେଲା ପରେ ବି ଶାନ୍ତି ଲାଗିଲା। ଏମିତି ଆଉ ଲାଇଫ୍ଟା କଟୁଛି। ତ ଏଠି ଖାଇସାରିବା ପରେ ବୋଉ, ବଡ଼ ବୋଉ, ମଝିଆ ବୋଉ ଯେହେତୁ ଏମାନେ ଓଷା କରିଥିଲେ, ସକାଳୁ ବି କିଛି ଖାଇନଥିଲେ, ଭୋଗ ହେଇସାରିବା ପରେ ଏମାନଙ୍କ ପାଇଁ ନଡ଼ିଆ ମୁଁ କୋରେଇଦେଲି, ସେମାନେ ଭୋଗରେ ଚକଟିକି ଖାଇବେ। ତ ସେମାନଙ୍କ ଭୋଗ ଖାଇବା ପାଇଁ ମୁଁ ବି ଟିକେ ସେମାନଙ୍କୁ ହେଲ୍ପ କରିଦେଲି। ଆଉ ଏଠି ତ ଏମିତି ଭାବରେ ଓଷା ଭିତରେ ପ୍ରାୟ ରାତି ବି ହେଇଗଲାଣି। ଆଉ ମୋ ପୁଅ ଆଉ ମୋ ଭାଇଙ୍କ ଝିଅ ଏମିତି ଖଟ ଉପରୁ ପୁରା ପ୍ଲେ ଗ୍ରାଉଣ୍ଡ କରିସାରିଲେଣି, ଯାହାକି କରୁଛନ୍ତି। ତ ସେମାନଙ୍କ ସାଙ୍ଗରେ ମୁଁ ବି ଟିକେ ମସ୍ତି କରୁଛି। ତ ଚଲୋ, ଦେଖା ହେବ ଆମର ଆଉ ଗୋଟେ ନେକ୍ସଟ ନ୍ୟୁ ଭିଡ଼ିଓରେ। Bye bye, love you all.